ନନଭେଜରେ ଗୋଟେ ଦେଖୁଛନ୍ତି, ଗୋଟେ ପୁରା ଜବରଦସ୍ତ ଗୋଟେ ରୋହି ମାଛ ଗୋଟେ ଅଛି, କଲରା ଅଛି, ବଢ଼ି ଚୁରା ଅଛି, ବାଇଗଣ ଭେଣ୍ଡି ଭଜା, ଶାଗ, ଆଳୁ ଭର୍ତ୍ତା, ଦହି ପଖାଳ। ନନା, କେମିତି ଲାଗୁଛି ରୁଟି ଆଉ ଡାଲମା ଆଉ ମସରୁମ୍ କେମିତି ଲାଗୁଛି? ହଁ, ଡାଲମା ଓଭରଅଲ୍ ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଡାଲେମାରେ। ଆଜି ପୁରା ଭିଡ଼ିଓଟା ଆପଣ ଡାଲେମାରେ ଦେଖିବେ। ସୋ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆକ୍ଚୁଆଲି ଲୋକେସନ୍ ବିଷୟରେ କିଛି କହିବାର ଆବଶ୍ୟକ ନାହିଁ, କାରଣ ଆପଣ ଭୁବନେଶ୍ୱର ଜୟଦେବ ବିହାର ପହଞ୍ଚିଲା ପରେ ଗୁଗୁଲରେ ଡାଇରେକ୍ଟ ଡାଲେମା ମାରିଦେବେ, ଆପଣଙ୍କୁ ପୁରା ସେ ଲୋକେସନ୍ ଆଣି ଛାଡ଼ିଦେବ। ପୁରା ଇଜି ଲୋକେସନ୍, ରାସ୍ତା କଡ଼ରେ। ତ ଆମେ ଏବେ ଫାଇନାଲି ଡାଲମାକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ମୁଁ ଦେଖେଇବି ଆଜି ଆପଣଙ୍କୁ କ'ଣ କ'ଣ ସବୁ ଖାଇବା, କେମିତି କ'ଣ ଖାଇବା, ଓଭରଅଲ୍ କେମିତି କ'ଣ ଟେଷ୍ଟ ହେଲା, କେମିତି କ'ଣ ଲାଗିଲା, ଏଭ୍ରିଥିଙ୍ଗ ଦେଖେଇବି। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ହଁ, ସେ ଆସିବେ ଆସିବେ। ଗୋଟେ ବଡ଼ ଟେବୁଲ୍ ଦେଇଦିଅ, 7 ଜଣ ବସିବୁ ଆମେ। ଏଇ ଟେବୁଲଟାରେ ବସି ପଡ଼ିବା।
3 3 6।
3 3 6, ଆଉ ଗୋଟେ ଚାରି ଏପଟ ଲଗେଇଦିଅ। ଆଉ ଆକ୍ଚୁଆଲି ଡାଲେମା ହେଉଛି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ସୋ ଆପଣ ଦେଖୁଥିବେ ରେଷ୍ଟୁରାଣ୍ଟର ଡେକୋରେସନ୍ କେତେ ବହୁତ ସୁନ୍ଦର ସଜା ହେଇଛି, ବହୁତ ପିସଫୁଲ୍ ଅଛି। ଆଉ ଯେହେତୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଠି ଆପଣଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମିଳିବନି। ଯାହା ମୁଁ ଶୁଣିଛି, ଖାଇବା ବି ବହୁତ ଭଲ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଡାଲମାର ମେନୁଟା ଦେଖାଉଛି। ମେନୁଟା ଦେଖନ୍ତୁ।
ପୁରୁଣା ହେଲା ସେ ତଳଟା। ଦିନ ଆସିଲା ବେଳେ ପୁରୁଣା ଥିବ, ସେଇଟା ହେଲା ପୁରୁଣା। ଏଇଟା ଏଇଟା ଉପରଟା ହାକା ଯୋଉ କଲା, ହାକା ପରେ ଏଇଟା କଲା। ତାକୁ ପଚାରୁନାହାନ୍ତି, ଏଇଟା 4-5 ବର୍ଷ।
ଯୋଉଟା କହୁଛି ଭାବେ ଠିକ ନା। ଆବିବା ଅଫିସ ଥିଲା ତ ମୁଁ ଆସିଥିଲି।
ଆବେ ଅଫିସ ଉପରଟା ଥିଲା, ତା ତଳଟା ହାକା।
ମୁଁ ପା ଆସିଥିଲି।
ହାକା ପରେ ହାକା ଚାଇନିଜ ବାଲା।
ସୋ ଏବେ ଅର୍ଡ଼ର ଦେବୁ ଆମେ।
କଣ ପଖାଳ? ସେଠି ଗୋଟେ ପଖାଳ। ତୋର କଣ କଲ? ଡାଲମା।
ସୋ ଆମର ପଖାଳ ଗୋଟେ ଆଉ ଡାଲମା ତିନିଟା, କଡ଼େଇ ମସରୁମ୍ ଗୋଟେ, ରୁଟି।
ଏଠି ଭେଜ ଚାଲ। ଭାଇଙ୍କର ପଖାଳ, ଦିଟା ପଖାଳ।
ଗୋଟେ ନନଭେଜ, ଗୋଟେ ଭେଜ। ପଖାଳ।
ମୋର ରୁଟି।
ଆମର ରୁଟି, ରୁଟି ନା ଆମର ହେଇଯିବ, ଡାଲମା ଆଉ ମସରୁମ ହେଇଯିବ। ଏଠି ଦିଟା ଭେଜ ଆଉ ଦିଟା ପଖାଳ ଦେଇଦେବ, ଗୋଟେ ସାଦା ମିଳିବ।
ସୋ ବର୍ତ୍ତମାନ ଅର୍ଡ଼ର ଦେବା ଚାଲିଛି। ଅର୍ଡ଼ର ଆସିଲା ପରେ ମୁଁ ଦେଖେଇବି ଆପଣଙ୍କୁ ଡିଟେଲ୍ସ। ସୋ ଆମର ଗୋଟେ ଭେଜ୍ ପଖାଳ ଅର୍ଡ଼ର ହେଇଥିଲା, ଭେଜ୍ ପଖାଳ ପହଞ୍ଚିଗଲା, ଆଉ ଗୋଟେ ନନଭେଜ୍।
ଆଉ ରୋହି
ରୋହି ଭଜା, ବାଇଗଣ ଆଉ ଭେଣ୍ଡି ଭଜା, ଶାଗ, ଖଟା।
ତ ନନଭେଜରେ ଗୋଟେ ଦେଖୁଛନ୍ତି, ଗୋଟେ ପୁରା ଜବରଦସ୍ତ ଗୋଟେ ରୋହି ମାଛ ଗୋଟେ ଅଛି, କଲରା ଅଛି, ବଢ଼ି ଚୁରା ଅଛି, ବାଇଗଣ ଭେଣ୍ଡି ଭଜା, ଶାଗ, ଆଳୁ ଭର୍ତ୍ତା, ଦହି ପଖାଳ। ଆଉ ଗୋଟେ ଭାଇ, ସେଇଟା କ'ଣ ସେପଟଟା, ସେଇ ଆଇଟମଟା?
ସେଟା ଆଳୁ ବେସର ସେଟା।
ଆଳୁ ବେସର ଗୋଟେ ଅଛି, ଫ୍ରାଏ ହେଇକି ଗୋଟେ ବେସର ହେଇଛି। ଆଉ ଭେଜରେ ଖାଲି ମାଛକୁ ଛାଡ଼ିକି ଆଉ ସବୁ ଅଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସ୍ପେଶାଲ ସାଧା ମିଲ୍ ଗୋଟେ। ଆମର ରୁଟି ଡାଲମା ଅର୍ଡ଼ର କରିଥିଲୁ। ରୁଟି, ଡାଲମା, ମସରୁମ୍ ସବୁ ଆସିକି ପହଞ୍ଚିଗଲା।
ଡାଲମା ଦେଇଦେବ। ନିଅ ନିଅ, ସେଇଠି ଦିଅ। ମସରୁମ।
ଭଲ ଭିଡ଼ିଓଟା ଆସିବ।
ଆଉ ପୁରା ଜବରଦସ୍ତ ଆସୁଛି ପୁରା। ହଁ, ହ୍ୟାଣ୍ଡସମ୍ ଦେଖାଯାଉଛ। ହଁ, ହେଲେ ଖାଇବାଟା କେମିତି ଲାଗୁଛି ଟିକେ କୁହ। ଜବରଦସ୍ତ ଅଛି। ହଁ, ବଢ଼ିଆ। ଆଉ ଆଜ ତ ଶନିବାରଟା ହେଇଗଲା, ଆଉ କ'ଣ କରିବା, ଭେଜ୍ ଖାଇକି ଆଡ଼ଜଷ୍ଟ କରିବୁ। ଆଉ ନନା, ଖାଅ ତମେ।
ନା ନା, ସେ ଆଣି ଦଉ।
ସ୍ପେଶାଲ ଡାଲମାଟା ପୁରା ବାଡ଼ିଆ ଡାଲମାଟା ଆସିକି ପହଞ୍ଚିଲା।
ଏ ପିଆଜ ଦବୁ? ହଁ, ରାଉଣ୍ଡ ପିଆଜ ଦବୁ।
ହୁଁ, ସେଇଠି ଥାଉ। ଟିକେ ଖାଲି ମସରୁମଟା ସର୍ଭ କରିଦିଅ।
ଦିଟାଙ୍କ ବୋଧେ ମସରୁମ୍, ଦିଟାଙ୍କ ମସରୁମ୍।
ତ ବହୁତ ଭଲ ଦେଖୁଛନ୍ତି, ପୁରା ବହୁତ ଭଲ ଫେସିଲିଟି ଅଛି। ଭାଇ ପୁରା ଆମକୁ ସର୍ଭ କରିକି ଦେଉଛନ୍ତି। ଡାଲମାରେ ଆମେ ଆଗରୁ ବହୁତ ଥର ଖାଇଛୁ। ଡାଲମାର ଖାଇବା ବହୁତ ଅଲଗା ଟାଇପ୍ର ଟେଷ୍ଟ।
ରାଉଣ୍ଡ ପିଆଜ ଦବୁ।
ହୁଁ, ସେଇଠି ଡାଲମା ଦିଅନ୍ତୁ। ଏଇଠୁ ଡାଲମା ନେଇ
ଦିଅ ଟିକେ ଲଙ୍କା ଟିକେ, ପିଆଜ ଟିକେ।
ବଣ୍ଟୁକୁ ଦେଲା ନା ଡାଲମା?
ଭାଇ, ଡାଲମା ଭଲ ଲାଗୁଛି ତ?
ଗୋଟେ ଭିଡ଼ିଓ ଯଦି ଭାଇରାଲ ହେଇଯିବ ସଇଲା ପୁରା। ଖାଉବି।
ନନା, କେମିତି ଲାଗୁଛି ରୁଟି ଆଉ ଡାଲମା ଆଉ ମସରୁମ୍ କେମିତି ଲାଗୁଛି? ହାଁ।
ଏ ସେଇ କ୍ୟାମେରା କଣ ନେଇ।
ଆମର ନନା ଏଇନା ଖାଉଛନ୍ତି। ନନା ଖାଇକି କହିବେ ଆକ୍ଚୁଆଲି ଡାଲମାଟା ସ୍ପେଶାଲ ନା ସ୍ପେଶାଲ ନୁହେଁ।
ମନା କୁହନି।
ବାଡ଼ିଆ ବାଡ଼ିଆ ଡାଲମାଟା।
ହଁ।
ତ ମୋତେ ବି ଭୋକ ହେଲାଣି, ମୁଁ ଟିକେ ଖାଇଦିଏ। ଖାଇକି ଆପଣଙ୍କ ଓଭରଅଲ୍ ଏକ୍ସପିରିଏନ୍ସଟା ମୁଁ କହିବି।
ଏଡିଟିଂ କେତେବେଳେ ରାତିରେ କରୁଛ? କ'ଣ କନେ ମତେ କହୁଛୁ ଛି।
ତମକୁ ଜଲ୍ଦି ଖା।
କାର ମୋର କଣ ଅଛି କି? ନାଚଟା ଦେଖିଲା କି ତତେ? ଏଟା ୟୁଟ୍ୟୁବରେ ଛାଡ଼ି ଦେଇଛି ମୁଁ। ତାକୁ ମୁଁ ପଠେଇଛି।
ମୋର ପଟେ ରୁଟି ତମର
ତୋ ପ୍ରସେସନ ଦିନ ମୋ ଘର ଆଗରେ।
ଡାଲମା ଓଭରଅଲ୍ ବହୁତ ବଢ଼ିଆ ଅଛି। ସୋ ନନା, ଆଜି ଓଭରଅଲ୍ ଖାଇବା ଏକ୍ସପିରିଏନ୍ସ କ'ଣ ଥିଲା?
ବଢ଼ିଆ।
ଡାଲମା କେମିତି ଲାଗିଲା ରେ ଡାଲମା?
ବାଡ଼ିଆ ଡାଲମାଟା, ବଢ଼ିଆ ଡାଲମା।
ଆଉ ତୁମ ପ୍ଲେଟ୍ରେ କିଛି ନାହିଁ ନାଇଁ କି?
ସବୁ ସଫା।
ଆଉ ଡାଲମା ଟିକେ ରହିଗଲା।
ଖାଇଦେବି ସବୁ।
ଆଉ ନନା ପୁରା ରୁଟି ଖାଇକି, ଛତୁ ମସରୁମ୍ ଖାଇ, ଡାଲମା ସବୁ ଖାଇଦେଲେ। ମୋର ବି ଓଭରଅଲ୍ ସବୁ ସରିଯାଇଛି, ଆଉ ମସରୁମ୍ ଟିକେ ରହିଯାଇଛି। ମସରୁମ୍ ଟିକେ ମସଲା ଅଛି ଅଧିକ, ନହେଲେ ସବୁ ଜିନିଷ ଆଜି ବଢ଼ିଆ ଥିଲା।
ପନିର ଫନିର ପକେଇକି କରିଛନ୍ତି।
ଆଉ ଏପଟେ ଦେଖୁଥିବେ, ଏପଟେ ବି ପୁରା ସବୁ ଜିନିଷ ଅଲମୋଷ୍ଟ ଫିନିଶ୍। ଖାଇବା ପୁରା ଆଜି ମସ୍ତ ଥିଲା। ସୋ ଓଭରଅଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକିଏ ଭଲ ଲାଗିଥିବ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭଲ ଭିଡ଼ିଓରେ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ଦେଖାହେବ।